ଆଜି ସମରେ କରିଲା ପରାସ୍ତ। ମାନବର ମିଶାଇ ଦେଲା ମାଟିର ଦେହରେ, ମାଟିର ଦେହରେ, ମାଟିର ଦେହରେ। ଅପମାନ, ଘୋର ଅପମାନ, ଅପମାନରେ ଜର୍ଜରିତ ହେଲା ସର୍ବାଙ୍ଗ ମୋହର। ଯାର ଗୋଟାଏ ସୁତ ପୁତ୍ର ମୋତେ ସମରେ କରିଲା ପରାସ୍ତ। ହେଲେ ଏହା କିପରି ହୋଇଲା ସମ୍ଭବ? ଏହା କିପରି ହୋଇଲା ସମ୍ଭବ?
ଛୋଟ ସାପ ହେଲେ ମଧ୍ୟ ତାର ଅଧିକ ବିଷ ଥାଏ ଦୁର୍ଯ୍ୟୋଧନ, ତାର ଅଧିକ ହିଁ ବିଷ ଥାଏ।
ମାତା କୁନ୍ତୀ, ତମେ?
ହଁ, କାହିଁକି ଅମାନ୍ୟ ହୋଇ ନିଜକୁ ଦମ୍ଭ ଦେଖାଇ ଚାଲିବ ସେ ଅବ୍ରତ ପୁର, ଆଉ ତାହାରି ପାଳିତ ପୁତ୍ର ଯୁଦ୍ଧରେ କରିଲା ପରାସ୍ତ।
ମାତା,
ପୁଣି ତା ପାଦରେ ସେ ମଗାଇଲା କ୍ଷମା ଭିକ୍ଷା। ଏଇ କଥା କଣ ମିଥ୍ୟା ଦୁର୍ଯ୍ୟୋଧନ? ଏଇ କଥା କଣ ମିଥ୍ୟା?
ମାତା, ଏହା କିପରି ହୋଇଲା ସମ୍ଭବ ମାତା? ଯାର ଗୋଟାଏ ଶୃଗାଳଟା ଏ ପଶୁ ରାଜ ସିଂହଟାକୁ ଆଜି ସମରେ କରିଲା ପରାସ୍ତ। ଏହା କିପରି ହୋଇଲା ସମ୍ଭବ ମାତା? ମୁଁ କିଛି ନ ପାରଇ ଜାଣି।
ଏହା ତ କର୍ମ ଫଳ ଦୁର୍ଯ୍ୟୋଧନ, ତୋ କର୍ମର ଫଳ। ସେଥିପାଇଁ କହୁଛି, ମୋ ପଶୁପାଟିକୁ ସମ୍ମାନ ଦେଇ ତାଙ୍କୁ ଫେରାଇ ରାଜାଧିକାର, ଫେରାଇବ ତା ରାଜ୍ୟାଧିକାର।
ନାଇଁ ମାତା କୁନ୍ତୀ, ନା।
ଦୁର୍ଯ୍ୟୋଧନ,
ଏ ମହାମାନୀ ଦୁର୍ଯ୍ୟୋଧନ, ଏ ମହାମାନୀ ଦୁର୍ଯ୍ୟୋଧନ ବିନା ଯୁଦ୍ଧେ ନ ଦେବ ସ୍ୱଚକ୍ରେ ମେଦିନୀ। ଏ ମହାମାନୀ ଦୁର୍ଯ୍ୟୋଧନଟା ଭାଙ୍ଗିଦେବ ପଛେ, ହେଲେ ନଈବାଟା ତା ଜାତ କରି ନାହିଁ।
ଦୁର୍ଯ୍ୟୋଧନ,
କାରଣ ତୁମରି ପୁତ୍ର ପଞ୍ଚୁ ପାଣ୍ଡବକୁ ବିନା ଯୁଦ୍ଧେ ନ ଦେବି ସ୍ୱଚକ୍ରେ ମେଦିନୀ।
ଦୁର୍ଯ୍ୟୋଧନ,
ଓହୋ, ସ୍ୱଚକ୍ରେ ମେଦିନୀ।
ବାସ୍, ତୁ ଅନେକ କହିଗଲୁ, ମୁଁ ଅନେକ ଶୁଣିଗଲି, କିନ୍ତୁ ଏଇଟା ମନେ ରଖିଥା ଦୁର୍ଯ୍ୟୋଧନ, ତୁ ବିଶ୍ୱାସଘାତ କରି ସେ ପୁରତକୁ ଦେଇଥିଲୁ ବୁଦ୍ଧି ମାଗୁଥିଲୁ ବିଶାଲର।
ଦେଇଥିଲେ।
ହେଲେ ମୋ ମାତା ହୋଇ ଏଇ କଥା କେବେ ଭୁଲ ଦୁର୍ଯ୍ୟୋଧନ, ମୁଁ କେବେ ବି ଭୁଲ ନଥିବି। କିନ୍ତୁ ଏଇଟା ମନେ ରଖିଥା ଦୁର୍ଯ୍ୟୋଧନ, ଯୁଗେ ଯୁଗେ ଧର୍ମର ହୋଇଥାଏ ଜୟ। ଏଇ କଥାକୁ ତୁ ଯେପରି ଭୁଲି ଦୁର୍ଯ୍ୟୋଧନ, ତୁ ଯେପରି ଭୁଲି ନଯାଅ। ବାସ୍।
ମାତା, ମାତା,
ଦୁର୍ଯ୍ୟୋଧନ, ଆରେ ସବୁ ସରିଗଲା ରେ, ସବୁ ସରିଗଲା, ସବୁ ସରିଗଲା। ତୋ ଭାଗ୍ୟ ଆକାଶରେ ଅନ୍ଧକାର ଘୋଟି ଆସିଲା, ଅନ୍ଧକାର ମାଡ଼ି ଆସିଲା।
ଏ ପୁରୁଷ, ଆରେ କଣ ହେଇଛି? ଆରେ କାହିଁକି ପାଇଁ ବିପରୀତ ପରିଚୟ କରୁଛ? ଆରେ କହ, ଆରେ କଣ ହେଇଛି କହ?
ଆରେ ସେଇ କର୍ଣ୍ଣ, ସେ କର୍ଣ୍ଣ ଆଉ କେହି ନୁହେଁ ରେ, ସେ କର୍ଣ୍ଣ ହେଉଛି ସେଇ କୁନ୍ତୀର ପୁତ୍ର।
ଏ ପୁରୁଷ, ତମେ ସେ କର୍ଣ୍ଣ କଥା କହି, ସେ କର୍ଣ୍ଣ କଥା କହି ତମେ ମାନେ ମତେ ପାଗଳ କରିଦେବ, ପାଗଳ।
ଏ କର୍ଣ୍ଣର ପିତା କିଏ? ଆବେ କହ, କିପରି ହେଲା ଏତେ ଶକ୍ତିର ଅଧିକାରୀ? ଆବେ କହ ବେ।
ଏ ଦୁର୍ଯ୍ୟୋଧନ, ଆରେ ସେଇ କର୍ଣ୍ଣର ପିତା ହେଉଛି ସେଇ ସୂର୍ଯ୍ୟଦେବ। ସୂର୍ଯ୍ୟ ସୁତ, ଆରେ ସୂର୍ଯ୍ୟ ସୁତ, ସୂର୍ଯ୍ୟ ସୁତ, ଆରେ ସୂର୍ଯ୍ୟ ସୁତ। ପଞ୍ଚୁ ପାଣ୍ଡବ 5, କର୍ଣ୍ଣ ମିଶିଗଲେ 6। ତୁ ଯେତେ ଚେଷ୍ଟା କଲେ ସେ ପାଣ୍ଡବକୁ ଜୟ କରିପାରିବୁ ନାହିଁ। ଶୋଚନୀୟ ପରାସ୍ତ ହେଇଯିବୁ, ପରାସ୍ତ। ଏଇ ଆରେ ବୁଦ୍ଧି, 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 ଆରେ ବୁଦ୍ଧି କର, ବୁଦ୍ଧି, ଉପାୟ, ଉପାୟ, ପାଞ୍ଚ ଉପାୟ, ଉପାୟ।
ପ୍ରରୋଚନା, ଆରେ ବୁଦ୍ଧି ବିବେକ ଜ୍ଞାନ ବଳେ
ମରଣ ଜିଣି ପାରେ।
ଆରେ ଛଳନା, କପଟ ଛଳନା ଚକ୍ରାନ୍ତର ଅନ୍ୟ ନାମଟା ହେଉଛି ରାଜନୀତି। ଏ ପୁରୁଷ,
ହେ ଦୁର୍ଯ୍ୟୋଧନ,
ଆମକୁ ଯେମିତି ହଉନା କାହିଁକି ବଳେ ବଳେ କୌଶଳରେ ଯିବାକୁ ପଡ଼ିବ ସେ ଜାରଜ କର୍ଣ୍ଣର ନିକଟକୁ।
ଠିକ ଅଛି, ଠିକ ଅଛି।
ଆଉ ଆମେ ଯାଇ ସେଠାରେ କରିବା
କପଟ ଛଳନା।
ଆଉ ସେ କପଟ ଛଳନା ଚକ୍ରାନ୍ତ କରି ସେ କର୍ଣ୍ଣଟାକୁ ଆମେ ସଜାଇ ଦେବା ଆମ ପଶା ଖେଳର ଗୋଟାଏ।
ଗୋଟି ହେ।
ଆଉ ସେ ଗୋଟିଏ ସାହାଯ୍ୟରେ, ସେ ଗୋଟିଏ ସାହାଯ୍ୟରେ ସେ କର୍ଣ୍ଣଟାକୁ ଆମେ ଯେମିତି ନଚେଇବା।
ସେ ସେମିତି ନାଚିବ ରେ ଦୁର୍ଯ୍ୟୋଧନ।
ଓ ଏ ପୁରୁଷ,
ହେ ଦୁର୍ଯ୍ୟୋଧନ,
ଆମକୁ ଆଉ ବିଳମ୍ବ ନ କରି ଏଇ ମୁହୂର୍ତ୍ତରେ ଯିବାକୁ ପଡ଼ିବ ସେ ଜାରଜ କର୍ଣ୍ଣର ନିକଟ।
ନାଇଁ ନାଇଁ ନାଇଁ, ଠିକ ଅଛି, ଠିକ ଅଛି।